ତେବେ ଦର୍ଶକ ବନ୍ଧୁ, ମଙ୍ଗଳବାର ଦୁବାଇରେ ବର୍ଷା ସମ୍ଭାବନା। ଏମିତି ହେଲେ କିଏ ଜିତିବ ମ୍ୟାଚ୍, ଆସନ୍ତୁ ଜାଣିବା। ତେବେ ଭିଡ଼ିଓରେ ଆଗକୁ ବଢ଼ିବା ପୂର୍ବରୁ ଆପଣମାନେ ଯଦି ଏଇଭଳି ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓରେ ଗୋଟେ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏଇଭଳି ପ୍ରକାର ଭିଡ଼ିଓ ଆପଣମାନେ ଏହି ଚ୍ୟାନେଲରେ ଦେଖିବାକୁ ପାଇବେ। ତେବେ ଚାଲନ୍ତୁ ଭିଡ଼ିଓରେ ଆଗକୁ ବଢ଼ିବା। କ୍ରିକେଟ ଜଗତରୁ ଆସିଲା ଏକ ବଡ଼ ଖବର। ମଙ୍ଗଳବାର ଦୁବାଇର ପାଗ ଖରାପ ହେବାକୁ ଯାଉଛି। ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଚାମ୍ପିୟନ୍ସ ଟ୍ରଫି 2025ର ସେମିଫାଇନାଲ ମ୍ୟାଚ୍ ଖେଳାଯିବାକୁ ଥିବାରୁ ଆମେ ଭାରତୀୟମାନେ ଦୁବାଇର ପାଗକୁ ନେଇ ଚିନ୍ତିତ। ଯଦି ରୋହିତ ଶର୍ମା ଏବଂ ଦଳ ଦୁବାଇ ଅନ୍ତର୍ଜାତୀୟ କ୍ରିକେଟ ଷ୍ଟାଡିୟମରେ ହେବାକୁ ଥିବା ଏହି ମ୍ୟାଚ୍ ଜିତି ଯାଆନ୍ତି, ତେବେ ଟୁର୍ଣ୍ଣାମେଣ୍ଟର ଫାଇନାଲର ସ୍ଥାନ ଦୁବାଇରେ ନିଶ୍ଚିତ ହୋଇଯିବ। ତେବେ ଟିମ୍ ଇଣ୍ଡିଆ ତାର ସମସ୍ତ ମ୍ୟାଚ୍ ଦୁବାଇରେ ଖେଳିଛି। ରୋହିତ ଶର୍ମା ପ୍ରତ୍ୟେକ ମ୍ୟାଚ୍ରେ ଟସ୍ ହାରିଛନ୍ତି, କିନ୍ତୁ ଦଳକୁ ମ୍ୟାଚ୍ ଜିତିବାରେ କୌଣସି ଅସୁବିଧା ହୋଇନାହିଁ। ତଥାପି ଅଷ୍ଟ୍ରେଲିଆ ଏକ ଶକ୍ତିଶାଳୀ ଦଳ ଏବଂ ଭାରତକୁ କଡ଼ା ମୁକାବିଲା ଦେବ। ଯଦିଓ ଦୁବାଇରେ ପାଗ ଗରମ ରହିଛି, ମଙ୍ଗଳବାର ଦିନ ପାଗର ମିଜାଜ ବଦଳିଯିବ। ବର୍ଷା ଏହି ମ୍ୟାଚ୍ରେ ବାଧା ସୃଷ୍ଟି କରିପାରେ। ତେବେ ପାଣିପାଗ ରିପୋର୍ଟ ଅନୁଯାୟୀ ବର୍ଷା ଭାରତ ବନାମ ଅଷ୍ଟ୍ରେଲିଆ ସେମିଫାଇନାଲ ମ୍ୟାଚ୍ ବାଧାପ୍ରାପ୍ତ କରିପାରେ। ମଙ୍ଗଳବାର ଦିନ ବର୍ଷା ହେବାର ସମ୍ଭାବନା 10% ଅଛି। ତେବେ ଘଣ୍ଟା ପ୍ରତି 27 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଛି। ପାଗରେ ଆର୍ଦ୍ରତା 34% ପର୍ଯ୍ୟନ୍ତ ରହିବ। ତେବେ ଦୁବାଇ ଅନ୍ତର୍ଜାତୀୟ କ୍ରିକେଟ ଷ୍ଟାଡିୟମର ପିଚ୍ ଧୀର ହେବ। ଏଠାରେ ବ୍ୟାଟିଂ କରିବା ବହୁତ ଚ୍ୟାଲେଞ୍ଜିଂ ହେବ, ଯେପରି ପୂର୍ବ ମ୍ୟାଚ୍ ଗୁଡ଼ିକରେ ମଧ୍ୟ ଦେଖାଯାଇଥିଲା। ଯେଉଁ ଦଳ ମଧ୍ୟକ୍ରମରେ ଭଲ ବ୍ୟାଟିଂ କରିବ, ସେହି ଦଳର ଜିତିବାର ସମ୍ଭାବନା ଅଧିକ ରହିବ। ଦୁବାଇରେ ଦ୍ରୁତ ବୋଲରଙ୍କ ତୁଳନାରେ ସ୍ପିନରମାନେ ଅଧିକ ସାହାଯ୍ୟ ପାଇବେ। ତେବେ ଦୁବାଇରେ ବର୍ଷା ସମ୍ଭାବନା ମଧ୍ୟରେ ଟସ୍ ବହୁତ ଗୁରୁତ୍ୱପୂର୍ଣ୍ଣ ହୋଇଯିବ। ଟସ୍ ଜିତିଥିବା ଦଳ ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇପାରିବ। ଟାର୍ଗେଟ ପିଛା କରିବା ସମୟରେ ଟିମ୍ ଇଣ୍ଡିଆ ଗତ ତିନୋଟି ମ୍ୟାଚ୍ରୁ ଦୁଇଟିରେ ବିଜୟୀ ହୋଇଛି। ତେବେ ଏଇଭଳି ପ୍ରକାର ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏଇଭଳି ପ୍ରକାର ଭିଡ଼ିଓ ଆପଣମାନେ ଏହି ଚ୍ୟାନେଲରେ ଦେଖିବାକୁ ପାଇବେ। ତେବେ ରହିଲି, ଜୟ ଶ୍ରୀରାମ।